ବିକେଏମ୍ୟୁ ଗଜପତି ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ବିକେଏମ୍ୟୁ ଗଜପତି ଶାଖା ପକ୍ଷରୁ ବିଭିନ୍ନ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିକେଏମ୍ୟୁ ଓଡ଼ିଶା ରାଜ୍ୟ କମିଟି ସଭାପତି ଜନା ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଶ୍ରୀ ଏମ୍ ଜଗନ୍ନାଥ ରାଓଙ୍କ ସହ ବହୁ କର୍ମୀ ଉପସ୍ଥିତ ରହି ଫାୟାର ଷ୍ଟେସନଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆଦିବାସୀ, ହରିଜନ ସହ ଗରିବ ପରିବାରକୁ ଘରପଟ୍ଟା ଦେବା ଏବଂ ଅନ୍ୟାନ୍ୟ ଦାବିକୁ ନେଇ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସୁର ଜେନା, ଭାରତୀୟ କ୍ଷେତମଜୁର ରାଜ୍ୟ ସମ୍ପାଦକ।
ସାର୍, ଆଜି ଯେଉଁ ରାଲି ହେଇଥିଲା ସେ ବିଷୟରେ କ'ଣ କହିବା ପାଇଁ?
ଦେଖନ୍ତୁ, ଗରିବ ଲୋକମାନେ ଆନ୍ଦୋଳନ କରୁଛନ୍ତି ଦଖଲ ଜମିର ପଟ୍ଟା ପାଇଁ। ଆଜି 2000 ଫର୍ମ ଦାଖଲ କରିଛନ୍ତି। ସବ୍ କଲେକ୍ଟର ତା ADM ଯିଏ ସେ ଆଜି ରିସିଭ୍ କରିଛନ୍ତି। ଆମେ ବିଶ୍ୱାସ କରୁଛୁ ସେମାନେ କେମିତି RI office ପାଇବେ, ସେମାନେ ପାଇବେ। ଇଏ ଲଢ଼େଇ ଲଗାତାର ଭାବରେ ଗଜପତି ଜିଲ୍ଲାରେ ଚାଲିଛି। ଭାରତୀୟ କ୍ଷେତମଜୁର ୟୁନିୟନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଗରିବ ଲୋକମାନଙ୍କୁ ସଂଗଠିତ କରି ଆନ୍ଦୋଳନ କରୁଛି କେମିତି ତାଙ୍କର ସେ ଜାଗା ପାଇବା ପାଇଁ। ଆଜି ଯେତେବେଳେ ସରକାର, କେନ୍ଦ୍ର ହେଉ ରାଜ୍ୟ ସରକାର, ଯେଉଁଭଳି ଭାବରେ ଦରଦାମ ମହଜୁଦକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଟମାଟୋକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଡାଲିକି ନିୟନ୍ତ୍ରଣ କରିପାରୁନାହାନ୍ତି, ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ମୂଲିଆ ମଜୁରୀ ସେତେବେଳେ ବୃଦ୍ଧି ହେଉନାହିଁ, ଗରିବ ଲୋକର ପେନ୍ସନ୍ ବୃଦ୍ଧି ହେଉନାହିଁ। ମୂଲିଆ କ୍ଷେତ ମୂଲିଆମାନଙ୍କୁ ବର୍ଷକୁ 5000 ଟଙ୍କା ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ, ତାକୁ ବି ହେଇପାରୁନାହିଁ। ଏଭଳି ଭାବରେ ଜେଗା ମିଶନ ନାଁରେ ଯେଭଳିଆ ଭଣ୍ଡିଆ ଯାଉଛି, ଆମେ କହୁଛୁ ଯେଉଁ ଲୋକ ପାହାଡ଼ ଉପରେ ଘର କରିକି ଅଛି, ବର୍ଷାରେ ତା ଘର ଭାଗିଗଲା, ତାକୁ ତୁରନ୍ତ ଯାଇକରି ସର୍ଭେ କରିକିରି ସେଇ ଜାଗାରେ କଲୋନୀ ତିଆରି କରିକିରି ତା ପଟ୍ଟା ଦେଇକିରି ଘର କରି ରଖିବା ଦରକାର। ଏ ସରକାର ଏ ଚିନ୍ତା କରୁନାହାନ୍ତି। ପଡ଼ୋଶୀ ରାଜ୍ୟରେ ପେନ୍ସନ୍ 3000 ପାଉଥିଲା ବେଳେ ଏଠି 500 ଟଙ୍କା ପେନ୍ସନ୍ ମିଳୁଛି। ତା ପାଇଁ ବି ଏମାନେ ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି କିଭଳି ଭାବରେ ପେନ୍ସନ୍ ବୃଦ୍ଧି ହେବ। ଗରିବ ଲୋକକୁ ସାଧାରଣ ଗୋଟେ ପେନ୍ସନ୍ ଦେବନି? ଆଜି ଦରଦାମ ହୁ ହୋଇ ବୃଦ୍ଧି ବେଳେ ମୂଲିଆ ମଜୁରୀ ବୃଦ୍ଧି ହେବ ନାହିଁ। ଏ ଗୋଟେ ସରକାର, ଅଜବ ସରକାର ଓଡ଼ିଶାରେ ଚାଲିଛି, କେନ୍ଦ୍ରରେ ଗୋଟେ ସରକାର ଚାଲିଛି। 2014 ମିଶନ ପାଇଁ ଚାଲିଛି। ପଞ୍ଚାୟତକୁ 50,000 ଟଙ୍କା ଦିଆଯାଉଛି, 50 ଲକ୍ଷ। କ'ଣ ପାଇଁ ନା ଭୋଟ ରାଜନୀତି। ଆମେ ଟଙ୍କା ନିଅ, ଭୋଟ ଦିଅ, ଆଉ ସେ ବାଟରେ ଯାଇ ପହଞ୍ଚନ୍ତି। ଏ ଯେଉଁଭଳି ଭାବରେ ଆମେ ଆଜି ୟାକୁ ଭାରତୀୟ କ୍ଷେତମଜୁର ୟୁନିୟନ ତରଫରୁ, ଜିଲ୍ଲା କମିଟି ତରଫରୁ ଆନ୍ଦୋଳନ କରୁଛୁ, ଲଢ଼େଇ କରୁଛୁ, ଜିଲ୍ଲା ପ୍ରଶାସନକୁ ସୂଚେଇ ଦେଉଛୁ, ଯଦି ଏ ଯେଉଁ ଫର୍ମ ଦାଖଲ କରୁ 15 ଦିନ ଭିତରେ ସର୍ଭେ କରି ଆଙ୍କୁ ଜାଗା ନ ଦିଆଯାଏ, 2000 ଲୋକ ଆସିବେ, ଏ ଗେଟ୍ ଅଚଳ ହେଇଯିବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ, ଆମେ ଦାୟୀ ରହିବୁନି।